କେଜିରୁ ପିଜି ମାଗଣା ଶିକ୍ଷା ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ। 12ଟି ପ୍ରସ୍ତାବକୁ ମଞ୍ଜୁରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଦେୟ ପଡ଼ିବନି। ଆର୍ଥିକ ସମସ୍ୟା ପାଇଁ କେହି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଆମର ଲକ୍ଷ୍ୟ। କେଜିରୁ ପିଜି ମାଗଣା ଶିକ୍ଷାକୁ ସରକାରଙ୍କ ଗୁରୁତ୍ୱ। କେଜିରୁ ପିଜି ମାଗଣା ଶିକ୍ଷାକୁ ସରକାର ଗୁରୁତ୍ୱ ଦେବା ସହିତ ନବମ_ଦଶମ_ପିଲାଙ୍କୁ_ମିଡ୍_ଡେ_ମିଲ୍ ପ୍ରସ୍ତାବକୁ ବି ଦେଇଛନ୍ତି ମଞ୍ଜୁରୀ। ଆସନ୍ତା ୫ ବର୍ଷ ପାଇଁ ନବମ_ଦଶମ_ପିଲାଙ୍କୁ_ମିଳିବ_ମିଡ୍_ଡେ_ମିଲ୍। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିଲା। ବର୍ତ୍ତମାନ ସ୍କୁଲର ସମସ୍ତ ପିଲା ମିଡ୍ ଡେ ମିଲ୍ ସୁଯୋଗ ପାଇବେ। ଏହାଦ୍ୱାରା ୫୭ ଲକ୍ଷରୁ ଊର୍ଦ୍ଧ୍ବ ପିଲା ଉପକୃତ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେଜିରୁ ପିଜି ମାଗଣା ଶିକ୍ଷା, ତା ସହିତ ନବମ_ଦଶମ_ପିଲାଙ୍କୁ ଆସନ୍ତା ୫ ବର୍ଷ ଯାଏ ମିଳିବ ମିଡ୍ ଡେ ମିଲ୍। ଆଉ କଣ କଣ ରହିଛି ପ୍ରସ୍ତାବରେ? ରଶ୍ମି, ମତେ ଶୁଣିପାରୁଛନ୍ତି?
ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ନିଜେ ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା ମଧ୍ୟ କରୁଥିଲେ ଏବଂ ଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିଛି। ତେବେ 12ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଆମେ କହିପାରିବା ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକୁ କୁହାଯାଉଛି ଯେ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି। ଏଭଳି ଏକ ଯୋଜନାର ଯେଉଁ ଆରମ୍ଭ କରାଯାଇଛି, ଆପଣ ଜାଣିଥିବେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ାରେ ଯେଉଁ ଆଡମିସନ ଫି ତାକୁ ଛାଡ଼ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ଦେଖିବେ ଯେ ନୂଆ ସରକାର, ଯେଉଁ ସରକାର ବିଜେପି ସରକାର ଆସିବା ପରେ ଯେତେବେଳେ 2 ବର୍ଷ ପୂର୍ତ୍ତି ହୋଇଥିଲା, ସେ 2 ବର୍ଷ ପୂର୍ତ୍ତି ଅବସରରେ ଆପଣ ଦେଖିଥିବେ ଯେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଆର୍ଥିକ ଅନଗ୍ରସର ପିଲା ହୁଅନ୍ତୁ ବା ଇକୋନୋମିକାଲ ୱିକର ସେକ୍ସନ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ସେ ନିଷ୍ପତ୍ତି ଉପରେ ଆଜି ଆମେ କହିପାରିବା କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିଛି। ଅର୍ଥାତ୍ ସେମାନଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀଙ୍କର ଆର୍ଥିକ ଅଭାବ ରହିଛି, ସେ କାରଣରୁ ଅଧିକାଂଶ ପିଲା ଆମେ ଦେଖିଥାଉ ଅଧାରୁ ପାଠ ଛାଡ଼ିଥାନ୍ତି। ତେଣୁ ପାଠ ଯେମିତି ନ ଛାଡ଼ିବେ ତା ଉପରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ସେମାନଙ୍କର ପାଠପଢ଼ା ଯେମିତି ମଝିରୁ ବାଧାପ୍ରାପ୍ତ ନ ହୁଏ ତା ଉପରେ ସେ ସମସ୍ତ ଯେଉଁ ଖର୍ଚ୍ଚ ତାକୁ ସେ ବାଦ ଦେଇଛନ୍ତି। ଅର୍ଥାତ୍ ପାଠପଢ଼ାରେ ଆଡମିସନ ଫିକୁ ବାଦ ଦିଆଯାଇଛି। କେବଳ ଆମେ କହିପାରିବା ମାଟ୍ରିକରେ ଯେତେବେଳେ ପିଲାମାନେ ଫର୍ମ ଫିଲ୍ଅପ୍ କରିଥାନ୍ତି ସେ ଖର୍ଚ୍ଚ ହିଁ ଦେବାକୁ ପଡ଼ିବ। ବାକି କଥା ହେଲା ଯେମିତି ଆପଣ କହୁଥିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍କୁ ଆଗରୁ ମଧ୍ୟ ସରକାର ଦଉଥିଲେ, ଏବେ ମଧ୍ୟ ଦେବେ। କିନ୍ତୁ ନବମ ଏବଂ ଦଶମ ଏଇ ଯୋଉ ଦୁଇଟି କଥା ଆମେ ରହିଛି, ଦୁଇଟି ଶ୍ରେଣୀ ପାଇଁ ୫ ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ ମାଗଣାରେ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଏଭଳି ଏକ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହିତ ଉଚ୍ଚଶିକ୍ଷା ବିଭାଗର ଯୋଉ କର୍ମଚାରୀ ଅଛନ୍ତି ବା ଯୋଉ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ବା ଉଚ୍ଚଶିକ୍ଷା ଅନୁଷ୍ଠାନ ମାନଙ୍କରେ ଏ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି ଏବଂ ତା ସହିତ 2026-27ରୁ ଏହା କାର୍ଯ୍ୟକାରୀ ହେବ ଏବଂ ଏଇ ଯୋଜନା କାର୍ଯ୍ୟକାରୀ ଏବଂ ଅନୁଦାନ ପ୍ରାପ୍ତ ଯୋଉ ବିଦ୍ୟାଳୟ ରହିଲେ ସେଠାରେ ମଧ୍ୟ କାର୍ଯ୍ୟକାରୀ ହେବ।
ତାର ଅର୍ଥ ରଶ୍ମିରଞ୍ଜନ, କିନ୍ତୁ ଏଥରର ତ ଆଡମିସନ କେଜିରୁ ପିଜି ପର୍ଯ୍ୟନ୍ତ ଅନେକ ଜାଗାରେ ସରିଯିବଣି। ତ ମୁଁ ତାରି ଉପରକୁ ଆସୁଥିଲି ଯେ ଏଇ ବର୍ଷରୁ ଲାଗୁ ନା ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ?
କିନ୍ତୁ ଆପଣ ଦେଖିବେ ଯେଉଁଗୁଡ଼ିକ
ଆଉ ତା ପୂର୍ବରୁ ରଶ୍ମିରଞ୍ଜନ, ଇଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, ୟାର ଉତ୍ତର ଆପଣଙ୍କଠାରୁ ଜାଣିବି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା।
ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଆଜି ତାର ଆବଶ୍ୟକତା ଏବଂ ଚଳିତ ବର୍ଷ ହିଁ 2000 ଏ ଯେଉଁ ଆମର 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ। ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଏହି ଯୋଜନା ଅଧୀନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ।
ସ୍କୁଲ ଆଣ୍ଡ ମାସ୍ ଏଡୁକେସନ जो ଆମର ସ୍କୁଲ ବିଭାଗ ତରଫରୁ ଆପଣମାନେ ଏଇଟା ଜାଣିଛନ୍ତି ଯେ ନାଇନ୍ଥ ଆମେ ଏ ଯାଏ 1ରୁ 8ର ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦଉଥିଲୁ। ନାଇନ୍ଥ ଆଣ୍ଡ 10thର ପିଲା ସେମାନେ ପାଉନଥିଲେ, ଯଦିଓ ସେମାନେ ବି ସେଇ ସ୍କୁଲରେ ଥିଲେ। ତ ଗତ ବର୍ଷ ସରକାର ତାଙ୍କ ପାଇଁ ମଧ୍ୟ ମିଡ୍ ଡେ ମିଲ୍ ଆରମ୍ଭ କଲେ। ଆଉ ଆଗେ ଆମେ କେବଳ ବର୍ଷ ପାଇଁ ଯୋଉ ହେଇଥିଲା, ବର୍ତ୍ତମାନ ଆଉ 4 ବର୍ଷକୁ ମିଶାଇକିରି ଟୋଟାଲ 5 ବର୍ଷ ପାଇଁ ଏ ସ୍କିମ୍ ଅନୁମୋଦିତ ହେଇଛି। ଏଇଥିରେ 57.41 ଲାଖ ପିଲାମାନେ ବେନିଫିଟ ହେବେ। ଆଉ ଏଇଟା 4224 କ୍ରୋର ଏଇଥିରେ ଖର୍ଚ୍ଚ କରାଯିବ 5 ବର୍ଷରେ।
ରଶ୍ମିରଞ୍ଜନ, ଯାହା ଆମେ ଶୁଣୁଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ବଡ଼ କଥା ହେଉଛି ଯେ 2026-27 ତାର ଅର୍ଥ ମାନେ ଯଦି ଆମେ ଦେଖିବା ତେବେ ଏଇ ବର୍ଷ ଶିକ୍ଷାବର୍ଷରୁ ଆକୁ କେମିତି ଲାଗୁ କରାଯିବ? କାହିଁକି ନା ଯେଉଁମାନେ ପେ କରିବା କଥା ସେମାନେ ପେମେଣ୍ଟ କରିସାରିଥିବେ, କେଜିରୁ ପିଜି ପର୍ଯ୍ୟନ୍ତ ମୁଁ କହୁଛି।
ଦେଖନ୍ତୁ ରାଜଶ୍ରୀ, ଯେ କେଜିରୁ ପିଜି ପର୍ଯ୍ୟନ୍ତ ଯୋଉ ଛାଡ଼ର କଥା କୁହାଯାଉଛି ଆଡମିସନ ଫି, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ ଯୋଉ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି ବା ଯୋଉ ନିଷ୍ପତ୍ତି ନେଇଛନ୍ତି, ଆପଣ ଦେଖିଥିବେ କେଜିରୁ ସ୍କୁଲ କ୍ଷେତ୍ରରେ ଆମେ କହିବା ଯେ ଅଧିକାଂଶ ଆଡମିସନ ଗୋଟେ ପ୍ରକାର ଶେଷ ହୋଇସାରିଲାଣି। ବାକି ଯୋଉ କଥା ଆପଣ ରହିଲା ଯେ +2 କଥା କୁହନ୍ତୁ ବା +3 କଥା କୁହନ୍ତୁ, ଆପଣ ଦେଖିବେ ଆଡମିସନ ଏବେ ବି ସୁଦ୍ଧା ଜାରି ରହିଛି। ଅଧିକାଂଶ କଲେଜରେ ପିଲାମାନେ ସେମାନଙ୍କର ଫର୍ମ ପକାଉଛନ୍ତି ବା ଆଡମିସନ ପ୍ରକ୍ରିୟାରେ ସେମାନେ ସାମିଲ ହେଉଛନ୍ତି। ତେଣୁ ଆଗାମୀ ଏଇ ଯୋଉ ଶିକ୍ଷାବର୍ଷ, ଯାହା ଚଳିତ ଶିକ୍ଷାବର୍ଷ କଥା କହିବା 2026-27ରେ, ସେମାନଙ୍କ ପାଇଁ ହୁଏତ ଏ ଛାଡ଼ ତାଙ୍କ ପାଇଁ ଲାଗୁ ହେବା ପାଇଁ ଯାଉଛି, କାରଣ ଯେଉଁମାନେ ଆଡମିସନ ଅଲରେଡି କରିସାରିଛନ୍ତି ସେମାନଙ୍କ ପାଇଁ ଏହା ବିଶେଷ ଫଳପ୍ରଦ ହୋଇନପାରେ। କିନ୍ତୁ ଯେଉଁମାନେ ଆଡମିସନ କରିନାହାନ୍ତି, ବିଶେଷ କରି ଆମେ କହିପାରିବା ଯେ ଗଣଶିକ୍ଷା ବିଭାଗର କଥା, ଉଚ୍ଚଶିକ୍ଷା ବିଭାଗର କଥା, ତା ସହିତ ଆମେ ଦେଖୁଛୁ ଯେଉଁମାନେ ହାୟର ଏଜୁକେସନ ପାଇଁ ବିଭିନ୍ନ ଜାଗାରେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏହା ଚଳିତ ବର୍ଷ ଠାରୁ ମଧ୍ୟ ଲାଗୁ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ଅଲରେଡି ଆଡମିସନ କରିସାରିଛନ୍ତି ବା ଯେଉଁମାନେ ସ୍କୁଲ ମାନଙ୍କରେ ଖାସ କରି ଆଡମିସନ କରିସାରିଲେଣି, ତେଣୁ ସେମାନେ ଯେହେତୁ ଆଡମିସନ ପ୍ରକ୍ରିୟା ଶେଷ ହୋଇସାରିଛି, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଏବଂ ଯେଉଁମାନେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ବା ହଉ ବା ଯେଉଁମାନେ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି ବା ଯେଉଁଠି ପିପିପି ମୋଡରେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ଏହା ଆଦୌ ଲାଗୁ ହେବ ନାହିଁ। କେବଳ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ଯେଉଁମାନେ ବିଦ୍ୟାଳୟ ହଉ ବା ଉଚ୍ଚ ଶିକ୍ଷାନୁଷ୍ଠାନ ହଉ ବା ବିଶ୍ୱବିଦ୍ୟାଳୟ ହଉ, ଏସବୁ ଜାଗାରେ ଆପଣ ଦେଖିବେ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ବଡ଼ କଥା ହେଉଛି ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ଭାବରେ ବିକାଶକୁ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇପାରିବ, ପାଠ୍ୟ ଯେମିତି ଆର୍ଥିକ ଅନଗ୍ରସର।
ତ +2, +3 କିମ୍ବା ଯଦି ଆମେ ପିଜି କଥା ହେବା ରଶ୍ମିରଞ୍ଜନ, ତାହେଲେ କଣ ଯେଉଁମାନେ ଆଡମିସନ ଫି ଦେଇଛନ୍ତି ତାଙ୍କୁ ଫେରାଯିବ ନା ନାହିଁ? ଯାହା ମୁଁ କହୁଛି ଯେ ଆସନ୍ତା ଶିକ୍ଷାବର୍ଷରୁ ହିଁ ୟାକୁ ଲାଗୁ କରିବେ।
ଦେଖନ୍ତୁ, ଯେହେତୁ ଆସନ୍ତା ଶିକ୍ଷାବର୍ଷରୁ ଅର୍ଥାତ୍ ଚଳିତ ଶିକ୍ଷା 26-27ର କଥା ଆମେ କହୁଛନ୍ତି, ଯେହେତୁ 26 ଏବଂ 27 ଶିକ୍ଷାବର୍ଷ ପାଇଁ ଆଡମିସନ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଅଧିକାଂଶ ଜାଗାରେ ଆପଣ ଦେଖିବେ ଏବେ ବି ସୁଦ୍ଧା ଆଡମିସନ ପ୍ରକ୍ରିୟା ଚାଲୁ ରହିଛି, ସେ ଜାଗାରେ ବର୍ତ୍ତମାନ ସେମାନେ ଆଡମିସନ କରିନାହାନ୍ତି, ସେ କ୍ଷେତ୍ରରେ ସେ ପିଲାମାନଙ୍କୁ ଏହା ଲାଗୁ କରାଯିବ ବୋଲି କୁହାଯାଉଛି। କିନ୍ତୁ ଯେଉଁମାନେ ମୁଁ କହିଲି ଯେମିତି ଆଡମିସନ ସରିଯାଇଛି କିଛି କ୍ଷେତ୍ରରେ, ଯୋଉ ଜାଗାରେ ସରିଯାଇଛି ସେ ଜାଗାରେ ଏହାକୁ ହୁଏତ ଲାଗୁ କରାଯାଇ ନପାରେ।
ତାହେଲେ ତ ସମାନତା ରହିବନି ରଶ୍ମିରଞ୍ଜନ, ଯିଏ ପଇସା ଦେଇ ଆଡମିସନ କଲେ ଆଉ ଏବେ କିଛି ଜଣ ଫ୍ରିରେ ଆଡମିସନ କରିବେ।
ଆ ବାବଦରେ ହୁଏତ ସରକାର ପରବର୍ତ୍ତୀ। ଦେଖନ୍ତୁ, ଏ ଯୋଉ ତାରତମ୍ୟ, କାରଣ ଆପଣ ଦେଖନ୍ତୁ, ମୁଁ କହିଲି +2 ପାଖରୁ +3 ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପିଜି କ୍ଷେତ୍ରରେ ଯେଉଁମାନେ ଆଡମିସନ କରିବେ ସେମାନଙ୍କ ପାଇଁ ହୁଏତ ଏବେ ପ୍ରକ୍ରିୟା ଜାରି ରହିଛି, ସେମାନେ ଏଥିରେ ସାମିଲ ହୋଇପାରନ୍ତି। କିନ୍ତୁ ଯେଉଁମାନେ ଆଡମିସନ କରିସାରିଛନ୍ତି, ଯାହା ଆପଣ କହୁଛନ୍ତି ବିଦ୍ୟାଳୟ କ୍ଷେତ୍ରରେ, ତାକୁ ହୁଏତ ସରକାର କଣ ଆର ପୁନର୍ବିଚାର କରିବା ପାଇଁ ଯିବେ ବା ପୁନର୍ବିଚାର କିଛି କରି ୟାକୁ କିଭଳି ଭାବରେ କୋହଳ କରାଯାଇ ପାରିବ, କାରଣ ଗୋଟେ ପ୍ରକାର ଆମେ ଦେଖିଲୁ ନିଜେ ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଓକେ, ତା ଉପରେ ମଧ୍ୟ କ୍ଲିୟର ପିକ୍ଚର ଆସିବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ। କେଜିରୁ ପିଜି ମାଗଣା ଶିକ୍ଷା ଏବଂ ତା ସହିତ ନବମ_ଦଶମ_ପିଲାଙ୍କୁ ମଧ୍ୟ ଦିଆଯିବ ମିଡ୍ ଡେ ମିଲ୍ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ।